ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅପେକ୍ଷା କରିଥିଲେ ଆଜିର ଏକାଦଶୀ ମହାଦୀପ ଦର୍ଶନ କରିବା ନିମନ୍ତେ। ଆମେ ମଧ୍ୟ ଅପେକ୍ଷା କରିଥିଲୁ ମହାଦୀପକୁ ଦର୍ଶନ କରିବୁ, କେତେବେଳେ ଆଗମନ କରିବେ ଚୁନରା ସେବକ ତାଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଚୂଡ଼ା ଦେଶକୁ। ସମୟ ଉପନୀତ, ଚୁନରା ସେବକ ଉପସ୍ଥିତ। ପ୍ରଭୁଙ୍କର ନୀତି ବଢ଼ିବା ପରେ ଏକାଦଶୀର ମହାଦୀପ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆସିବା ପୂର୍ବରୁ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ଅନେକ ନୀତି ସମ୍ପାଦିତ ହୋଇଥାଏ, ଏକାଦଶୀ ନୀତି। କାରଣ ଯେଉଁ ଏକାଦଶୀକୁ ନେଇ ଆମେ ମହାଦୀପର ଦର୍ଶନ ଲାଭ କରୁ ପ୍ରତ୍ୟେକ ଏକାଦଶୀ, ତେଣୁ ଆଜି ସେଇ ଶ୍ରାବଣ ମାସର ଏକାଦଶୀ, ଯାହାକୁ ଆମେ କହୁଛେ ଚକ୍ରବୁଲା ଏକାଦଶୀ ନାଇଁ। ତେଣୁ ଏକାଦଶୀ ତ ବ୍ରତ ପାଳନ କରିଛନ୍ତି ଆପଣମାନେ, ଏକାଦଶୀକୁ ବ୍ରତ ଭାବରେ ଗ୍ରହଣ କରନ୍ତି। କିଏ ଉପବାସ ରହି, କିଏ ଫଳ ଆହାର ପୂର୍ବକ ଏ ସମସ୍ତ ଏକାଦଶୀ ପାଳନ କରି ଭଗବାନଙ୍କର ଅଶେଷ କୃପା ଲାଭ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସର୍ବତ୍ର ଏକାଦଶୀ ବ୍ରତୀ ଅଛନ୍ତି, ବ୍ରତଧାରୀମାନେ ଅଛନ୍ତି, କିନ୍ତୁ ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଏକାଦଶୀ ନୀତି ସ୍ୱତନ୍ତ୍ର ଭାବରେ ରହିଥାଏ ନାଇଁ। ପ୍ରତ୍ୟେକ ଏକାଦଶୀ ଦିନ ହିଁ ମଧ୍ୟାହ୍ନ ଧୂପ ଶେଷ ହେବ ମହାପ୍ରଭୁଙ୍କର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରଭୁଙ୍କର ବେଶମୈଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। କେତେ ଭକ୍ତ ଦେଖନ୍ତୁ ଯାଉଛନ୍ତି, କେବଳ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମହାଦୀପ ଦର୍ଶନ କରିବେ। କୋଉଠି ନା ପାଟ ଅଗଣାରେ ବସି, ସ୍ନାନ ମଣ୍ଡପରେ ରହି, ନୀଳଚକ୍ର ନିକଟରେ ବା ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପର ଦର୍ଶନ କରିବେ। ଚୁନରା ସେବକ ପହଞ୍ଚି ସମସ୍ତ ପତାକାକୁ ଏକତ୍ରିତ କରି, କାରଣ ମହାଦୀପ ଯେତେବେଳେ ଜାଳିବେ ସେଠି ପତାକାମାନଙ୍କୁ ସୁରକ୍ଷିତ ଭାବରେ ଏକତ୍ରିତ କରି ନେଇଥାନ୍ତି। ତେଣୁ ଆପଣ କହିବେ ଏକାଦଶୀ ନୀତି କ'ଣ ହୁଏ ଶ୍ରୀମନ୍ଦିରରେ? ଆମେ ତ ଏକାଦଶୀ ବ୍ରତ କରୁ, ଯେ ପ୍ରଭୁ ଏକାଦଶୀ ନୀତିରେ ତାଙ୍କର ମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତି କରନ୍ତି ନା, ପ୍ରଭୁ ଯେତେବେଳେ ତାଙ୍କର ମଧ୍ୟାହ୍ନ ଧୂପ ଶେଷ ହେଇଯିବ, ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ, ତିନି ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଓ ପଣ୍ଡା ପତିମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ଏକାଦଶୀ ନୀତି ସର୍ବାଙ୍ଗ ଚନ୍ଦନ, ଯେଉଁ ସର୍ବାଙ୍ଗ ଚନ୍ଦନ ସକାଶେ ପତି ମହାପାତ୍ର ମୁଦିରସ୍ତ ପୂଜା ପଣ୍ଡା ସାମନ୍ତଙ୍କର ପୁଷ୍ପାଳକ ସେବକ ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା ରହିଥାଏ। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ମଦନମୋହନ କାହିଁ ଆସିବେ ନା, ଏକାଦଶୀ ବେଢ଼ା ପରିକ୍ରମା ରହିଥାଏ, ବେଢ଼ା ବୁଲା ରହିଥାଏ। ଦଧିନୌତି ଉପରେ ପହଞ୍ଚିଗଲେ ଚୁନରା ସେବକ ଯେଉଁ ସ୍ଥାନରେ ପହଞ୍ଚି ତାଙ୍କର ପତାକା ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି। ଆଜି ପୁନର୍ବାର ଶ୍ରୀମନ୍ଦିର ଚୂଡ଼ାଦେଶକୁ ନୀଳଚକ୍ର ନିକଟକୁ ଚୁନରା ସେବକଙ୍କୁ ଆସିବାକୁ ହେଇଥାଏ। କାହିଁକି ନା ସେବା ମହାଦୀପ ଜାଳିବା ପୂର୍ବରୁ ସେ ତାଙ୍କର ସମସ୍ତ ଲାଗି ହେଇଥିବା ପତାକା ଏକତ୍ରିତ କରି ନୀଳଚକ୍ରର ସେ ଅର ନିକଟରେ ବାନ୍ଧି ଦେଇଥାନ୍ତି। ତେଣୁ ଏକାଦଶୀ କଥା ଯେମିତି କହିଲେ ସର୍ବାଙ୍ଗ ଚନ୍ଦନ ଲାଗି, ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି ଏବଂ ମଦନମୋହନ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ମଦନମୋହନ ବିଜେ ହୁଅନ୍ତି। କାହିଁକି ବିଜେ ହେବେ ନା ବେଢ଼ା ବୁଲା ରହିଥାଏ। ବେଢ଼ା ବୁଲା କରି ଭିତର ବେଢ଼ା ଯେଉଁ ଆମେ କହୁଛେ, ଭିତର ବେଢ଼ାକୁ ବୁଲା କରି ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ କୋରା ଭୋଗ ଆଳତି ବନ୍ଦାପନା ନୀତିକି ବଢ଼ି ପୁନଶ୍ଚ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଯାଆନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି। ଭକ୍ତମାନେ ଆହୁରି ଆସୁଛନ୍ତି। ଆନନ୍ଦ ବଜାର ଚାହାଣୀ ମଣ୍ଡପ ଆମେ ଦେଖୁଛେ, ସ୍ନାନ ମଣ୍ଡପ ଦେଖୁଛେ, ଭକ୍ତ ସେଠି ଉପସ୍ଥିତ ଥିବେ ମହାଦୀପ ଦର୍ଶନ କରିବାକୁ। ପୁଣି ଏକାଦଶୀ ଯେତେବେଳେ ଉପବାସ ଦିନ ଆନନ୍ଦ ବଜାର ଗହଳି ରହିବ, କାରଣ ଶ୍ରୀକ୍ଷେତ୍ରରେ ଏକାଦଶୀ ଦିନ ମହାପ୍ରସାଦ ସେବା କରିକି ଏକାଦଶୀ ବ୍ରତ ପାଳନ କରନ୍ତି। ହଳଦିଆ ରଙ୍ଗର ପତାକାଟିଏ ଯେମିତି ପତାକା ଉଲାଗି ବେଳେ କୁଞ୍ଚ କରି ଚଉତିକି ପତାକାକୁ ରଖିଥାନ୍ତି, ଏବେ ବି ମଧ୍ୟ ଆମେ ଦେଖୁଛେ ରାତ୍ର ହେଲେ ମଧ୍ୟ ଏ ପତାକାକୁ ସବୁ ସୁରକ୍ଷିତ ଭାବେ ସଯତ୍ନ ସହକାରେ ସଶ୍ରଦ୍ଧାର ସହିତ ତାଙ୍କର ଯଥା ସ୍ଥାନରେ ଅରଧିରେ ଦେଖୁଛନ୍ତି କେମିତି ସବୁ ଏକାଠି କରି କାଲି ଯେତେବେଳେ ପତାକା ଲାଗି ହବ ସେ ସମୟରେ ସମସ୍ତ ପତାକା ତଳକୁ ଆଣିବେ, ଏଇଲେ ଆଣିବେ, ତଳକୁ ଆସିବନି, ଏଇଲେ ସେ ନୀଳଚକ୍ରରେ ହିଁ ଲାଗି ହେଇଥିବ। ଦେଖନ୍ତୁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ମହାପ୍ରଭୁ ଆଗମନ କରନ୍ତି ବର୍ଷକୁ ଥରେ ସ୍ନାନ ପୂର୍ଣ୍ଣମୀ ଦିନ, କିନ୍ତୁ ଭକ୍ତ ପ୍ରଭୁଙ୍କୁ ସବୁଦିନ ସେଠି ଅନୁଭବ କରିଥାଏ। ଦେଖନ୍ତୁ ପ୍ରଣାମ କରୁଛନ୍ତି ଯେଉଁଠି ପ୍ରଭୁ ବସନ୍ତି, ଚକା ସ୍ନାନ ମଣ୍ଡପରେ ଚକା ତିନୋଟି ଅଛି, ଚକା ଉପରେ ବିରାଜମାନ କରନ୍ତି, ସେ ଚକାକୁ ପ୍ରଣାମ କରୁଛନ୍ତି ଭକ୍ତ। ଦିନେ ଆସିଲେ ପ୍ରଭୁ, କିନ୍ତୁ 365 ଦିନ ଭକ୍ତଙ୍କୁ ଅନୁଭବ ଦେଉଛନ୍ତି ଆରେ ମୁଁ ଏଇଠି ଅଛି ବୋଲି। ଏ ପ୍ରଭୁଙ୍କର ଲୀଳା। ଆନନ୍ଦ ବଜାର, ଆନନ୍ଦ ବଜାରରେ ବୁଲିଗଲେ ମନ ଆନନ୍ଦ ହେଇଯାଏ, ଆନନ୍ଦିଆ ଆନନ୍ଦିଆ ମନ, ପ୍ରେମ ଭାବ। କୁହନ୍ତୁ ନା ଆରେ ତୋ ମନଟା ଭାରି ପ୍ରେମ ଅଛି ଆଜି, ମନଟା ପ୍ରେମ ରହିବ। ଏଇ ପ୍ରେମ ଭାବ ଆସିବା ପାଇଁ, ଆନନ୍ଦ ଆସିବା ପାଇଁ ଆନନ୍ଦ ବଜାର ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପରେ ବି ଭକ୍ତମାନେ ବସିଛନ୍ତି। ଏପଟେ ଦଧିନଉତିରେ ଚୁନରା ସେବକ ସମସ୍ତ ପତାକାକୁ ଏକତ୍ରିତ କରି ଆଉ ଗୋଟେ ଜରି ମୁଣାରୁ କ'ଣ ନେଇଛନ୍ତି ସାଙ୍ଗରେ, ଫୁଲ ନେବେ, ତୁଳସୀ ନେବେ, ତୁଳସୀ ମାଳ, ଫୁଲ, ଚନ୍ଦନ, ଚକ୍ରନାରାୟଣଙ୍କ ନୀଳଚକ୍ରଙ୍କ ନିମନ୍ତେ। ଯେହେତୁ ଏକାଦଶୀ ତଳୁ ସବୁ ନେବାକୁ ହେଇଥାଏ ଫୁଲ ମାଳ, ଫୁଲ ହାର ସବୁ। ତେଣୁ ଆମେ ଦେଖୁଛେ ଏକାଦଶୀ ନୀତି ପ୍ରଭୁଙ୍କର। ଆଜି ଯେହେତୁ ଏକାଦଶୀ, ଏକାଦଶୀର ଶ୍ରାବଣ ମାସ ଏକାଦଶୀ, ଶ୍ରାବଣ ଏକାଦଶୀ ବୋଲି କୁହାଯାଏ, ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ। ରାତି ଯେତେବେଳେ ଆସେ ମହାଦୀପ ଦେଖିବା ପାଇଁ କି ଭକ୍ତଙ୍କର ଆଗ୍ରହ ଥାଏ ଏବଂ ଏକାଦଶୀ ଦିନ ମହାଦୀପ ଆଳତୀ ମଧ୍ୟ ହୁଏ। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ତାଙ୍କର ଘିଅ କଦଳୀ ବାସୁଙ୍ଗାରେ ନୂଆ କନାକୁ ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ନେଇକି ଯାଆନ୍ତି। ତିନି ବାଡ଼ରେ ପୂଜାପଣ୍ଡା ସମନ୍ତ ଏଇ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରନ୍ତି। ତୁଳସୀର ମାଳ ଆମେ ଦେଖୁଛେ, ତୁଳସୀ ମାଳ ଅର୍ପଣ କରାଯିବ ଚକ୍ରଙ୍କୁ। ନୀଳଚକ୍ର ଉପାସନା, ଆଜି ଚକ୍ରବୁଲା ଏକାଦଶୀ, ଆଜି ଚକ୍ର ବୁଲୁଛନ୍ତି। ସୁବର୍ଣ୍ଣ ଚକ୍ର ମହାପ୍ରଭୁଙ୍କର ଭଣ୍ଡାର ଘରେ ଥିବା ସୁବର୍ଣ୍ଣ ଚକ୍ର ମଧ୍ୟ ବୁଲୁଛନ୍ତି। ଚାରି ଆଶ୍ରମ ଆଜି ଚକ୍ରବୁଲା ଏକାଦଶୀ, ଚକ୍ରର ଦର୍ଶନ, ଚକ୍ରର ଚିନ୍ତନ, ଚକ୍ରକୁ ଉପାସନା, ଚକ୍ରଙ୍କୁ ସ୍ମରଣ କରିବା। କେତେ ତୁଳସୀ ମାଳ ଦେଖନ୍ତୁ, ତୁଳସୀ ମାଳ ଟିକେ ନୀଳଚକ୍ରଙ୍କ ଅଙ୍ଗରେ ଲାଗି ହେଇଗଲେ ବା ନୀଳଚକ୍ରରେ ଲାଗି ହେଇଗଲେ ସୁନ୍ଦରତା, ଆକର୍ଷଣ ଆହୁରି ବଢ଼ିଯାଉଛି। ନାଇଁ, ସମ୍ପୂର୍ଣ୍ଣ ସେ ନୀଳଚକ୍ରଙ୍କୁ ତୁଳସୀ ମାଳ ଲାଗି କରିବେ।
ଏବଂ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ମଧ୍ୟ କର୍ପୂର ପ୍ରଲେପ ଦିଆଯାଏ। ତେଣୁ ତିନି ବାଡ଼ରେ ପୂଜା ପଣ୍ଡା ସେବକ ବଳିତାକୁ, ଚୁନରା ସେବକ ନେଇଥିବା ବଳିତାକୁ କଦଳୀ ବାସୁଙ୍ଗାରେ କନା ଗୁଡ଼େଇକି ବଳିତା ଯେତେବେଳେ ନେଇକି ଯାଆନ୍ତି, ତାକୁ ସଂସ୍କାର କରନ୍ତି। ସଂସ୍କାର କରିକି ମହାଦୀପ ଆଳତୀ କରନ୍ତି। ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରୁ ହିଁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜା ପଣ୍ଡାଙ୍କ ଠାରୁ ନେଇଥାନ୍ତି ଚୁନରା ସେବକ। ଦଧି ନୌତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରି ଚାଲିଛି। ବର୍ତ୍ତମାନ ତୁଳସୀ ସମର୍ପିତ ହେଉଛନ୍ତି। ତୁଳସୀ ମାଳ ଲାଗି କରିବା ପରେ ସଠିକ ଭାବେ ମାଳ ଯେମିତି ରହିବ, ଲାଗି ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ଚୁନରା ସେବକ। ତଳୁ ସବୁ ନେବାକୁ ହେବ, ତୁଳସୀ ମାଳ, ଫୁଲ ମାଳ, ମାଟି ପାତ୍ର, ଘିଅ, ସଳିତା, କର୍ପୂର ସବୁକିଛି ନେବାକୁ ପଡ଼ିଥାଏ। ସୁନ୍ଦର, କେତେ ସୁନ୍ଦର ଭାବରେ ସଜେଇ ଦେଲେ ଚକ୍ରଙ୍କୁ ଦେଖନ୍ତୁ। ଆଖି ପକେଇକି ଆଖି ଉଠେଇଲା ବେଳକୁ ଚକ୍ରଙ୍କର ଶୃଙ୍ଗାର, ଚକ୍ର ନାରାୟଣ ବୋଲି ଆମେ କହୁଛେ। ଯେତେ ଫୁଲ ଦିଅନ୍ତୁ, ଯେତେ ତୁଳସୀ ଦିଅନ୍ତୁ, ଯେମିତି ପ୍ରଭୁଙ୍କର ଶ୍ରୀଅଙ୍ଗରେ ସବୁକିଛି ଲାଗି ହେଇଯାଏ, ସେମିତି ଚକ୍ରଙ୍କ ସାରା ଶରୀର, ସାରା ଅଙ୍ଗ ସଜେଇ ଦେଲେ ମଧ୍ୟ ସେ ଚକ୍ର ନାରାୟଣଙ୍କର ଆହୁରି ସୁନ୍ଦରତା ବଢ଼ିଯାଏ। ତୁଳସୀ ମାଳ, ପଦ୍ମ ଫୁଲ ମାଳ, ଗେଣ୍ଡୁ ବେଳେ ଗେଣ୍ଡୁ ମାଳ, ମଲ୍ଲି ଫୁଲ ବେଳେ ମଲ୍ଲି ମାଳ, ଯେତେ ପ୍ରକାର ସୁଗନ୍ଧ ହଉ, ସତେଜ ସୁଗନ୍ଧ ଯୁକ୍ତ ଫୁଲ ନୀଳଚକ୍ରଙ୍କ ପାଇଁ ମହାଦୀପ ନେଲାବେଳେ ଚୁନରା ସେବକ ନିଅନ୍ତି। ତେଣୁ ଆମେ କହିଲେ ଯେଉଁ ତଳେ ଠିଆ ହେଇକି ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇବେ, ଚନ୍ଦନ ପ୍ରସାଦ ଯେଉଁ କୁହାଯାଏ, ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରି ମହାଦୀପ ସହିତ ଚନ୍ଦ୍ର ଉଦିଆ ମଧ୍ୟ ନେଇକି ଯାଇଛନ୍ତି। ଆରମ୍ଭ ହେଇନି, ଜଣ ଜଣ କରି ପହଞ୍ଚି ଗଲେଣି। ଦୁଇ ଜଣଙ୍କୁ ଦେଖିଲେ, ଆଉ ଜଣେ ବର୍ତ୍ତମାନ ଯାଉଛନ୍ତି। ଅନେକଙ୍କର ଆବଶ୍ୟକତା ରହିଥାଏ ସ୍ୱତନ୍ତ୍ର ଭାବରେ। ତେଣୁ ଇଏ ଚନ୍ଦ୍ର ଉଦିଆ ଜାଳିବେ, ନୀଳଚକ୍ରଙ୍କୁ ପରିକ୍ରମା କରିବେ, ତିନି ଘେରା ପରିକ୍ରମା, ସେ ଦୃଶ୍ୟ ମଧ୍ୟ ଦେଖିବା। ପରିକ୍ରମା ସମୟରେ ମଧ୍ୟ ମହାପ୍ରଭୁ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରି ଶଙ୍ଖେ ପୁରୀ ଚକ୍ର ଆଡ଼ୁଆଳରେ ରଖନ୍ତୁ, ହରିବୋଲ ଡାକ ଦେଇଥାନ୍ତି ଚୁନରା ସେବକ, ସେ ମଧ୍ୟ ଆମେ ଶ୍ରବଣ କରିବା। ତେଣୁ ଏକାଦଶୀ ନୀତି ସ୍ୱତନ୍ତ୍ର ଭାବରେ ମଦନ ସୁନ୍ଦର ମଦନ ମୋହନ ବେଢ଼ା ବୁଲିବେ, ଏ ନୀତି ଏକାଦଶୀରେ। ଏକାଦଶୀ ବେଢ଼ା କୁହାଯାଏ। ଦର୍ଶନ କଲେ ମଧ୍ୟ ପୁଣ୍ୟ। ଏକାଦଶୀ ବ୍ରତ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହେଇଥାନ୍ତି, ଏକାଦଶୀ ବେଢ଼ା ଦର୍ଶନ କଲେ, ମଦନ ମୋହନ ଯେତେବେଳେ ବେଢ଼ା କରୁଥିବେ, ଭକ୍ତମାନେ ମଧ୍ୟ ରହନ୍ତି, ଦର୍ଶନ କରନ୍ତି। ଯେତେବେଳେ ମା ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ଅଛନ୍ତି, ଯେତେବେଳେ ମହାଦୀପ ଉଠିବ, ଦେଖିକି ଦେଖିବେ କେମିତି ପ୍ରତ୍ୟାବର୍ତ୍ତନ କରିବେ, ସୁଅ ଛୁଟିବ ଭକ୍ତଙ୍କର ଶ୍ରୀମନ୍ଦିର ଭିତରୁ। ସେଇ ପାଟ ଅଗଣା ସ୍ନାନ ମଣ୍ଡପ ସମସ୍ତେ ଉପସ୍ଥିତ ଅଛନ୍ତି ମହାଦୀପ ଦର୍ଶନ କରିବା ପାଇଁକି। ଆହୁରି ଅନେକ ଇଏ ଗଣ୍ଠିଲାଟିଏ କ'ଣ ଯାଇଛି, କାରଣ ଯେତେବେଳେ ଏକାଦଶୀ କହିବେ, କହୁଛି ଏକାଦଶୀ, କିନ୍ତୁ ଏକାଦଶୀ ସିନା ଆଜି ହେଉଛି ରବିବାର, ରବିବାରରେ ଏକାଦଶୀ। ଯଦି ସୋମବାର ପଡ଼ିଥାନ୍ତା, ଯଦି ଏକାଦଶୀ ହେଇଥାନ୍ତା, ଶମ୍ଭୁ ଏକାଦଶୀ ନାମରେ ସମ୍ବୋଧିତ ହେଇଥାନ୍ତା, ଶମ୍ଭୁ ଏକାଦଶୀ। ସୋମବାର ଯଦି ବସ୍ତ୍ର ଫୁଲମାଳ ଚକ୍ରଙ୍କ ଉଦ୍ଦେଶ୍ୟରେ ଫୁଲ ଦେଖୁଛନ୍ତି, ଆହୁରି ଅନେକ ଫୁଲ, ଅଧିକ ଫୁଲ ଯାଇଛି ଆଜି ଚକ୍ରଙ୍କ ପାଇଁ। ଶୃଙ୍ଗାର ବେଶ, ଚକ୍ର ନାରାୟଣଙ୍କର ବେଶ ଦର୍ଶନ କରୁଛନ୍ତି, ଆଉ ବେଶ ଶୃଙ୍ଗାର। ଆଜି ଚକ୍ରବୁଲା ଏକାଦଶୀରେ ଚକ୍ରଙ୍କର ବେଶ ଶୃଙ୍ଗାର ଦର୍ଶନ ଅତ୍ୟନ୍ତ ମଙ୍ଗଳଦାୟକ। ଚକ୍ରବୁଲା ଏକାଦଶୀରେ ଚକ୍ର ଦର୍ଶନ କରିବା ମଧ୍ୟ ଶୁଭଙ୍କର। ସବୁଦିନ ଚକ୍ର ଦର୍ଶନ କରନ୍ତି, ଆଜି ଚକ୍ରଙ୍କର ଏକାଦଶୀ, ଆଜି ଚକ୍ର ବୁଲିଛନ୍ତି, ଚାରି ଆଶ୍ରମ ବୁଲିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ନଗର ପରିକ୍ରମା କରିଛନ୍ତି ସ୍ୱତନ୍ତ୍ର ଭାବରେ। ମଦନ ମୋହନ ସିନା ବେଢ଼ା ପରିକ୍ରମା କରିଛନ୍ତି, ଆଜି ଚକ୍ର ଆଶ୍ରମ ପରିକ୍ରମା, ଚାରି ଆଶ୍ରମ ପରିକ୍ରମା କରିଛନ୍ତି। ତେଣୁ ଆମେ କହିଲେ ରବିବାର ଏକାଦଶୀ ପଡ଼ିଛି, ତେଣୁ ଆଜି କହୁଛେ ଏଇ ଏକାଦଶୀ ହେଉଛି ଚକ୍ରବୁଲା ଏକାଦଶୀ। ଯଦି ସୋମବାର କାଲିକି ଯଦି ଏକାଦଶୀ ପଡ଼ିଯାଇଥାନ୍ତା, ଶମ୍ଭୁ ଏକାଦଶୀ, ସ୍ୱତନ୍ତ୍ର ସୋମବାର ପଡ଼େ ଶମ୍ଭୁ ଏକାଦଶୀ, ସ୍ୱତନ୍ତ୍ର ନୀତି ରହିଛି। ଏକାଦଶୀ ଯଦି ଗୁରୁବାର ପଡ଼ିଯାଏ, ଗୁରୁବାର ପଡ଼ିଲେ ସ୍ୱତନ୍ତ୍ର ନୀତି, ଏକାଦଶୀ ନୀତି ସହିତ ଦଣ୍ଡଛତ୍ର ନୀତି। ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ହେବ କେତେବେଳେ? ଯଦି ଗୁରୁବାର ପଡ଼େ ମହାସ୍ନାନ ପ୍ରଭୁଙ୍କର ହେବ ସନ୍ଧ୍ୟା ଧୂପ ପରେ। କେତେ ଭକ୍ତ ଦେଖିଲେ ଯେମିତି ମନେ ହେଉଛି ସନ୍ଧ୍ୟାରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ରାତ୍ର ଧୀରେ ଧୀରେ ବଢ଼ିବାରେ ଲାଗିଛି। କେତେ ଫୁଲ ଆଜି ଚକ୍ରଙ୍କ ପାଇଁ, ଯେହେତୁ ଆଜି ଏକାଦଶୀ ଚକ୍ରଙ୍କର, ତେଣୁ ଚକ୍ରଙ୍କୁ ଅଧିକନ୍ତୁ ଅଧିକ ଫୁଲ ଦ୍ୱାରା ସଜେଇ ଦେଉଛନ୍ତି ଚୁନରା ସେବକ। ଯାହା କିଛି ନୀତିକି ସମ୍ପାଦିତ କରନ୍ତି, ସମସ୍ତ ନୀତି ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ, ବୃଥା ନ ଯାଇନଥାଏ, ଅନ୍ୟଥା ଯାଏନି ଏ ଦର୍ଶନରେ। ସେ ତୁଳସୀ ମାଳ ଲାଗି ହଉ, ଫୁଲମାଳ ଲାଗି ହଉ, ବସ୍ତ୍ର ଲାଗି ହଉ, ଚନ୍ଦନ ଲାଗି ହଉ, ଏ ସମସ୍ତ ଲାଗି ଯେତେବେଳେ ଦେଖନ୍ତି, ତା ମଧ୍ୟ ଆମ ପାଇଁ ପ୍ରଭୁଙ୍କର କୃପା ହେଇଯାଏ, କରୁଣା ହେଇଯାଏ, ଶୁଭଙ୍କର ମଙ୍ଗଳଦାୟକ ହେଇଥାଏ ଏ ସମସ୍ତ ନୀତି। କାରଣ ଏକାଦଶୀ ନୀତି ସିନା ରତ୍ନ ସିଂହାସନରେ ପ୍ରଭୁଙ୍କର ମହାଦୀପ ଆଳତୀ ବଢ଼ିଛନ୍ତି। ଏକାଦଶୀ ନୀତିରେ ମଦନ ସୁନ୍ଦର ମଦନ ମୋହନ ମଧ୍ୟ ବେଢ଼ା ବୁଲିଛନ୍ତି, କିନ୍ତୁ ଏକାଦଶୀ ନୀତିରେ ସମସ୍ତେ ଦେଖିବେନି। ମଦନ ମୋହନ ବେଢ଼ା ବୁଲିଲେ ସମସ୍ତେ ଦେଖିବେନି। ରତ୍ନ ସିଂହାସନରେ ପ୍ରଭୁଙ୍କର ମହାଦୀପ ଆଳତୀ ହେଲା, ସମସ୍ତେ ଦେଖିବେନି। କିନ୍ତୁ ଏକାଦଶୀରେ ନୀଳଚକ୍ର ନିକଟ ଚକ୍ର ନାରାୟଣଙ୍କର ଯାହା ନୀତି ହୁଏ ସର୍ବସମ୍ମୁଖରେ ହୁଏ, ସମସ୍ତେ ଦେଖିବାର ସୌଭାଗ୍ୟ ଲାଭ କରିଥାନ୍ତି। କିନ୍ତୁ ଏକାଦଶୀର ଭିତର ନୀତି କେହି ଦେଖିବାକୁ ଯିଏ ପ୍ରବେଶ ଯାହାଙ୍କୁ ନଥାଏ, ଯାଇପାରନ୍ତି ନାହିଁ, ଅଶୌଚ ଥାଆନ୍ତି କିମ୍ବା କୌଣସି କାରଣବଶତଃ ମନ୍ଦିରକୁ ଯାଇପାରିନଥାନ୍ତି, ସେମାନେ କିନ୍ତୁ ଏକାଦଶୀର ଚକ୍ରନାରାୟଣଙ୍କର ଶୃଙ୍ଗାର ଏବଂ ଚକ୍ରନାରାୟଣଙ୍କ ପାଖରେ ମହାଦୀପ ପ୍ରଜ୍ୱଳନର ଦର୍ଶନ କଲେ ମଧ୍ୟ ଏକାଦଶୀର ପୁଣ୍ୟଫଳ ମିଳିଥାଏ। ମଦନ ମୋହନଙ୍କର ବେଢ଼ା ବୁଲା ଦର୍ଶନର ପୁଣ୍ୟଫଳ ମିଳିଥାଏ। ଗୋଟିଏ ସ୍ଥାନରେ ସବୁକିଛି ମିଳିଥାଏ। ନୀଳଚକ୍ର ନିକଟରେ ଯେତେବେଳେ ତାଙ୍କର ଶୃଙ୍ଗାର ଚୁନରା ସେବକ କରନ୍ତି ଏବଂ ନୀଳଚକ୍ର ନିକଟରେ ମହାଦୀପ ପ୍ରଜ୍ୱଳିତ ହୁଏ। ତେଣୁ ଆମେ କହୁଥିଲେ ଗୁରୁବାର ଯଦି ଏକାଦଶୀ ପଡ଼ିଯାଏ, ନୀତି ମଧ୍ୟ ସ୍ୱତନ୍ତ୍ର ହୁଏ, ଦଣ୍ଡଛତ୍ର ନୀତି। ସନ୍ଧ୍ୟା ଧୂପ ପରେ ମହାସ୍ନାନ ହେବ ଜଗନ୍ନାଥଙ୍କ ବାଡ଼ରେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠିବେ। ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିଥାନ୍ତି, ଛତା ଧରିକି ଠିଆ ହେବେ, ଦଣ୍ଡଛତ୍ର ବୋଲି କୁହାଯାଏ। ଏବଂ ଆଉ ଜଣେ ସେବକ ସିଂହାସନକୁ ଉପରକୁ ଉଠିବେ, ଦଣ୍ଡଛତ୍ରକୁ ଆଣ୍ଠୁମାଡ଼ି ବସି ଧରି ରହିବେ। ଯେଉଁ ଦଣ୍ଡଛତ୍ର ଏକାଏକ ସେବକ ଧରିଥିବେ, ତାର ନିମ୍ନ ଭାଗ ଆଉ ଜଣେ ସେବକ ହେଉଛନ୍ତି କିଏ ନା ପାଳିଆ ମେକାପ, ସିଂହାସନ ଉପରକୁ ଉଠିବେ, ଆଣ୍ଠୁମାଡ଼ି ବସି ଧରି ରହିଥାନ୍ତି। ତାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିଥାନ୍ତି। ଆହୁରି ବି ଭକ୍ତ ଆସୁଛନ୍ତି, ଆହୁରି ବି ଭକ୍ତ ଆସୁଛନ୍ତି, କାରଣ ଜାଣନ୍ତି ଆଜି ଏକାଦଶୀ। ଯେହେତୁ ଏକାଦଶୀ ଅଛି, ରାତ୍ରରେ ଯିବା, ପ୍ରଭୁଙ୍କ ଦର୍ଶନ ସହିତ ମହାଦୀପର ଦର୍ଶନ କରିବା। ଗୋଟିଏ ସମୟରେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କର ମହାଦୀପ ଦର୍ଶନ ଏବଂ ଆଜିର ଏକାଦଶୀରେ ମହାପୁଣ୍ୟ ଅର୍ଜନ ସମସ୍ତଙ୍କର ଆଶା ଥାଏ, ସମସ୍ତଙ୍କର ମନ ଭିତରେ ଥାଏ। ତେଣୁ ଶ୍ରୀମନ୍ଦିରକୁ ଆସନ୍ତି ପ୍ରାୟତଃ ଶ୍ରୀକ୍ଷେତ୍ରବାସୀ। ରାତ୍ରର ଭୋଜନ ସବୁ ପ୍ରସ୍ତୁତ କରିଦେଇ, କେହି କେହି ରାତ୍ର ଭୋଜନ କରିଦେଇ ଶ୍ରୀମନ୍ଦିରକୁ ଆସିଯାଆନ୍ତି ମହାଦୀପ ଦର୍ଶନ କରିବା। ବଡ଼ ଆନନ୍ଦଦାୟକ, ମନର ଉତ୍ସାହ ଆସିଥାଏ, ମନର ଭାବନା ମନର ଶକ୍ତି ବୃଦ୍ଧି ହେଇଥାଏ, ମନୋବଳ ଯେଉଁ କୁହାଯାଏ। ଯଦି ନଉଥିଲେ ଦୁଇ ଜଣ ଚୁନରା ସେବକ ତୁଳସୀ ଲାଗି କରିବା ପରେ ମହାଦୀପର ବ୍ୟବସ୍ଥା କରିବାକୁ ପଡ଼ିବ, ତେଣୁ ଓହ୍ଲେଇବାକୁ ପଡ଼ିବ। ସମସ୍ତ ପତାକା ସୁରକ୍ଷିତ ସ୍ଥାନରେ ରଖିଦେଲେ, ଚକ୍ର ନାରାୟଣଙ୍କର ମଧ୍ୟ ଶୃଙ୍ଗାର କରି ବଢ଼େଇ ଦେଲେ। ଏଥର ଆଗମନ କରିବେ। ମହାଦୀପ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ତଳେ ଦେଖୁଛନ୍ତି ଗୋଟିଏ ନୂଆ ମାଟି ତାଡ଼ଟିଏ ଯାଏ, ସେ ତାଡ଼ ଦେହରେ ସବୁ ପ୍ରକାର ଯେଉଁ କୁହାଯାଏ ବଳିତା ଏବଂ କର୍ପୂର ଘୃତ୍ୟ, ତାପରେ ଅଗ୍ନି ସଂଯୋଗ କରିବେ। ଯେଉଁ ମହାଦୀପ ଆଳତୀ ହେଇଥାଏ ମହାପ୍ରଭୁଙ୍କ ପାଖରେ, ସେ ଆଳତୀ ଜୀବ ଉପରକୁ ଯାଇଥାଏ। ସେଇ ମହାଦୀପକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ ଯେତେବେଳେ ମହାଦୀପର ଦର୍ଶନ ମିଳିଯାଏ, ସମସ୍ତଙ୍କର ଗୋଟିଏ ପୂର୍ଣ୍ଣତା, ପୂର୍ଣ୍ଣାଙ୍ଗ ଅନୁଭବ କରିଥାନ୍ତି। ଏକାଦଶୀର ପୂର୍ଣ୍ଣତା, ଏକାଦଶୀର ପୂର୍ଣ୍ଣାଙ୍ଗ। କେହି କେହି ମହାଦୀପକୁ ଦେଖି ତାଙ୍କର ବ୍ରତ ଭାଙ୍ଗନ୍ତି, ପୁଣି କେହି ଦ୍ୱାଦଶୀ ଦିନ ମଧ୍ୟ ବ୍ରତ, ଏକାଦଶୀ ବ୍ରତକୁ ଭାଙ୍ଗିଥାନ୍ତି। ନାଇଁ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏଭଳି ଭାବରେ। ତେଣୁ ଏକାଦଶୀର ବ୍ରତ ଯେଉଁମାନେ କରନ୍ତି, ସେ ବ୍ରତକୁ, କାରଣ ବର୍ଷକ ପ୍ରତ୍ୟେକ ଏକାଦଶୀକୁ ଏମାନେ ବ୍ରତଧାରୀମାନେ କରିଥାନ୍ତି। ଯେଉଁମାନେ ଏକାଦଶୀ କରନ୍ତି ସବୁ ଏକାଦଶୀ କରନ୍ତି, ଯେଉଁମାନେ ଏକାଦଶୀ କରନ୍ତି ନାହିଁ ଚାରୋଟି ବଡ଼ ଏକାଦଶୀ କରନ୍ତି, କିନ୍ତୁ ଏକାଦଶୀ କରିଥିବେ। ଅନେକ ବ୍ରତ କରନ୍ତିନି, କିନ୍ତୁ ମହାଦୀପ ଦର୍ଶନ କରନ୍ତି। ଅନେକ ସ୍ଥାନରେ ଦେଖିବେ ବ୍ରତ କରିନଥିବେ, କିନ୍ତୁ ମହାଦୀପ ଦର୍ଶନର ତାଙ୍କ ମନ ଭିତରେ ସେ ଚିନ୍ତା କରିଥାନ୍ତି, ମହାଦୀପକୁ ଦର୍ଶନ କରନ୍ତି। ମହାଦୀପ ଦର୍ଶନରେ ମଧ୍ୟ ଏକାଦଶୀ ବ୍ରତର ପୁଣ୍ୟଫଳ, ମହାପୁଣ୍ୟ ଫଳ ପ୍ରାପ୍ତ ହେଇଥାଏ। ତେଣୁ ଚକ୍ରବୁଲା ଏକାଦଶୀ କୁହନ୍ତୁ, କାରଣ ଏକାଦଶୀ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଏମିତି ଅନେକ ଏକାଦଶୀ ଆମେ କହୁଛେ। ଅଗ୍ନି ସଂଯୋଗ ଚାଲିଛି ମହାଦୀପରେ। ଯେଉଁ ମହାଦୀପକୁ ଅଗ୍ନି ସଂଯୋଗ କରିସାରିଛନ୍ତି ଏବଂ ରାମାନନ୍ଦୀ ତିଳକ ସମ୍ମୁଖ ଉପରିଭାଗକୁ ସେ ତାଡ଼କୁ, ମାଟି ପାତ୍ରକୁ ଆଣିବେ, ଯାହାଙ୍କୁ ସର୍ବସମ୍ମୁଖରେ ରଖିବେ ଏବଂ ସର୍ବ ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ମହାଦୀପ ଦର୍ଶନ ବୋଲି କୁହାଯାଏ, ମହାଦୀପ ଦର୍ଶନ କରାଯାଏ। ତେଣୁ ଆମେ କହୁଛେ ଯେଉଁ ମହାଦୀପକୁ ଦେଖିବା ପାଇଁ କି ଆମେ ଚିନ୍ତା କରିଥିଲେ ପ୍ରଭୁଙ୍କୁ, କେତେବେଳେ ଦେଖିବୁ ପ୍ରଭୁ, କାରଣ ଆଜି ଦୟା ଚନ୍ଦ୍ର ଉଦିଆ ଲାଗିବ। ଇଏ ମହାଦୀପ ଦେଖୁଛନ୍ତି, ଯେଉଁ ମହାଦୀପ ଆମେ କହୁଥିଲେ ତିନୋଟି, ତିନି ବାଡ଼ରେ ତିନୋଟି ମହାଦୀପକୁ ଧରି ତିନି ଘେରା ପରିକ୍ରମା କରୁଛନ୍ତି ନୀଳଚକ୍ର। ଚୁନରା ସେବକ ତାଙ୍କର ହରିବୋଲ ଡାକ ଦେବେ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ମଙ୍ଗଳ କାମନା କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ମଣିମା, ଶଙ୍ଖରେ ପୁରୀ ଚକ୍ର ଆଡୁଆଳରେ ରଖିଥାଅ, ହରିବୋଲ ଡାକ ଦେବେ। ରଜାଙ୍କର ଶୁଭ କାମନା କରିବେ, ମଙ୍ଗଳ କାମନା କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ତେଣୁ ତିନି ଘେରା ପରିକ୍ରମା କରନ୍ତି ସମସ୍ତେ, ସମସ୍ତ ଚୁନରା ସେବକ। ଦେଖନ୍ତୁ, ତିନି ଜଣଙ୍କ ହାତରେ ମହାଦୀପ ଅଗ୍ନି, କିନ୍ତୁ ସିଏ ପରିକ୍ରମା କରିବା ପରେ ଏକାଠି ଏକତ୍ରିତ ହେଇ ବର୍ତ୍ତମାନ ଦେଖନ୍ତୁ ଯେଉଁ ସମସ୍ତେ ଏକାଠି ରହିବେ, ଏକତ୍ରିତ ହେବେ। ମହାଦୀପର ଶିଖା, ମହାଦୀପର ଅଗ୍ନିକୁ ଏପଟେ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଭାବପ୍ରବଣତାର ସହିତ ସିଂହଦ୍ୱାର ସମ୍ମୁଖରେ ଯେଉଁଠି ପତିତ ପାବନ ପତାକା ଲାଗି ଉଲାଗିର ଦର୍ଶନ କରନ୍ତି, ଆଜି ଅର୍ଦ୍ଧେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ମହାଦୀପ ଦର୍ଶନ କରି ନିଜକୁ ସମର୍ପିତ କରିଦେଉଛନ୍ତି ତାଙ୍କର ପ୍ରଭୁଙ୍କ ପାଖରେ। ଚାହାଣୀ ମଣ୍ଡପରେ ମଧ୍ୟ ଭକ୍ତ, ଭିତର ବେଢ଼ା ଭିତରେ ପାଟ ଅଗଣାରେ ମଧ୍ୟ ପରିପୂର୍ଣ୍ଣ ଭକ୍ତ, ସ୍ନାନ ମଣ୍ଡପରେ ପରିପୂର୍ଣ୍ଣ ଭକ୍ତ, ସବୁଠି ଏଇ ମହାଦୀପକୁ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ଏ ମହାଦୀପ ହେଉଛି ମହାପ୍ରଭୁଙ୍କର। ଯେଉଁ ଅଗ୍ନିର ଆଲୋକର ପର୍ବ ଆମେ ଦୀପାବଳି ମହୋତ୍ସବକୁ କରୁ। ସ୍ନାନ ମଣ୍ଡପରେ ଆଜି ଭକ୍ତ ଚାହିଁଛନ୍ତି ନୀଳଚକ୍ର ନିକଟକୁ। ମହାଦୀପ ଆସିଗଲେ, ନୂଆ ତାଡ଼, କୁମ୍ଭକାର ସେବକ ଯୋଗେଇଥିବା ମାଟି ତାଡ଼, ଏ ତାଡ଼ରେ ଘୃତ, ସଳିତା, କର୍ପୂର, ବଳିତା ସବୁକିଛି କରି ଅଗ୍ନି ସଂଯୋଗ କରି ମହାଦୀପ ଆମେ ଦର୍ଶନ କଲେ। ଇଏ ଶ୍ରାବଣ ମାସର ଏକାଦଶୀ। ଶ୍ରାବଣ ମାସ ପୁଣ୍ୟ ମାସ, ଶିବଙ୍କର ମାସ, ଶୈବ ଉପାସନା। କିନ୍ତୁ ଏଠି ଏ ପବିତ୍ର କ୍ଷେତ୍ରରେ ଶିବ ଉପାସନା ରହିଛି, ବିଷ୍ଣୁଙ୍କର ଉପାସନା। ଏକାଦଶୀ ବ୍ରତରେ ଆଜି ସମସ୍ତେ ହରିହରଙ୍କର କୃପା ଲାଭ କରିବେ, କାରଣ ଏ ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର, ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର। ତେଣୁ ମାସର ପବିତ୍ରତା ଅଛି, ଏକାଦଶୀ ବ୍ରତର ପବିତ୍ରତା ଅଛି, ଏକାଦଶୀ ମହାଦୀପର ପବିତ୍ରତା ଅଛି। ସର୍ବପବିତ୍ର ଆଜି ଅନୁଭବ କରିବେ, ଅର୍ଥାତ୍ ହରିହରଙ୍କର କୃପା, ଶିବ କୃପା ମିଳିଥିବ, ବିଷ୍ଣୁଙ୍କର କୃପା ମିଳିବ ଏବଂ ସର୍ବୋପରି ତ୍ରିଶକ୍ତି ତ୍ରିନାଥଙ୍କର ମଧ୍ୟ କୃପା ମିଳିଥାଏ। ଭଲ ଘିଅରେ ମହାଦୀପ ଜଳିବ ଶ୍ରୀମନ୍ଦିରରେ। ଚୁନରା ସେବକଙ୍କ ପାଖରେ ଅନେକ ଘିଅ ମଧ୍ୟ ଗୋଟିଏ ପାତ୍ରରେ ନେଇକି ଯାଆନ୍ତି, କର୍ପୂର ମଧ୍ୟ ଅନେକ, ସବୁକିଛି କର୍ପୂର ମଝିରେ ମଝିରେ କର୍ପୂର ପକେଇବେ। ମହାଦୀପ ଜାଳୁଛନ୍ତି। ଆମେ ଯେମିତି ଜାଗର ଆସିଗଲେ ଉଜାଗର ରହି ଜାଗର ଦୀପ ଜଳାଯାଏ, ସେମିତି ପ୍ରତ୍ୟେକ ଏକାଦଶୀରେ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ା ଦେଶରେ ମହାଦୀପ ଜାଳନ୍ତି। 365 ଦିନ ଭକ୍ତ ପ୍ରଭୁଙ୍କ ପାଇଁ ଦୀପ ଜାଳିଥାଏ। ପ୍ରଭୁଙ୍କୁ ଗୋଟିଏ ଗୋଟିଏ ଦୀପ ସେ ପ୍ରଦାନ କରିଥାଏ। ମହାପ୍ରଭୁ ସମସ୍ତଙ୍କର ଦୀପକୁ ଗ୍ରହଣ କରି ଏକ ମହାଦୀପ ଜଳେଇଥାନ୍ତି ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଜଗତ ମଙ୍ଗଳ କାମନା କରିଥାନ୍ତି। ଗୋଟିଏ ଘିଅ ଡବାଟିଏ, ଭଲ ଘିଅ ସେଥିରେ ପୁଣି ପଡ଼ିବ, ଜଳୁଛି ମହାଦୀପ ଜଳୁଛନ୍ତି, ମଝିରେ ଘିଅ ମଧ୍ୟ ଢଳାଯିବ, କର୍ପୂର ମଧ୍ୟ ଢଳାଯିବ। ଯେଉଁ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି, ଚକ୍ରବୁଲା ଏକାଦଶୀର ଏ ଦର୍ଶନ। ତେଣୁ କେଉଁ ମାସ ନା ଶ୍ରାବଣ ମାସ। ବୈଶାଖ ପଳେଇଲା, ଜ୍ୟେଷ୍ଠ ପଳେଇଲା, ଆଷାଢ଼ ପଳେଇଲା, ଶ୍ରାବଣ। ଯେଉଁ ଶ୍ରାବଣ କୃଷ୍ଣ ପକ୍ଷ ଏକାଦଶୀକୁ କାମିକା ଏକାଦଶୀ କୁହନ୍ତି, ଶ୍ରାବଣ ଶୁକ୍ଳ ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହନ୍ତି। ନାଇଁ, ଗୋଟିଏ ଶୁକ୍ଳ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ। ଆମେ କହୁଛେ ଶ୍ରାବଣର କୃଷ୍ଣ ଏକାଦଶୀ କାମିକା ଏକାଦଶୀ, ଶ୍ରାବଣର ଶୁକ୍ଳ ଏକାଦଶୀ ପୁତ୍ରଦା ଏକାଦଶୀ। ତେଣୁ ପ୍ରତି ମାସର ଏକାଦଶୀକୁ ପାଳନ କରି ହରିଙ୍କର କୃପା ଲାଭ କରିବା। ଅନେକ ଏକାଦଶୀ ଆମେ କହୁଛେ, ବରୁଥିନୀ ଏକାଦଶୀ ଠାରୁ ଆରମ୍ଭ କରି ମୋହିନୀ ଏକାଦଶୀ ପର୍ଯ୍ୟନ୍ତ, ଜଳକ୍ରୀଡ଼ା ଏକାଦଶୀ ଠାରୁ ଆରମ୍ଭ କରି ନିର୍ଜଳା ଏକାଦଶୀ ପର୍ଯ୍ୟନ୍ତ, ଯୋଗିନୀ ଏକାଦଶୀ ଠାରୁ ଆରମ୍ଭ କରି ହରିଶୟନ ଏକାଦଶୀ। ଆଷାଢ଼ ମାସରେ ପ୍ରଭୁ ଶୟନ ଉତ୍ସବ ଏକାଦଶୀରେ ହରିଶୟନ ଏକାଦଶୀ ରଥରେ କରିଥିଲେ ପ୍ରଭୁ। ଏ ଏକାଦଶୀ ଚକ୍ରବୁଲା ଏକାଦଶୀ। ଚନ୍ଦ୍ର ଉଦିଆ ଚୁନରା ସେବକ ଆଣିଲେ, ସମସ୍ତେ ଗୋଟିଏ ଗୋଟିଏ ଚନ୍ଦ୍ର ଉଦିଆ ଧପଧପି ଆମେ ଯେଉଁ କହୁ, ଏ ପରମ୍ପରା, ଏ ବିଧାନ, ଧପଧପି ବାଣ ସଂଯୋଗ କରୁଛନ୍ତି ଧପଧପି। ଆମେ କହିଲେ କେତେ ହରିଶୟନ ଏକାଦଶୀ, କାମିକା ଏକାଦଶୀ, ପୁତ୍ରଦା ଏକାଦଶୀ, କାଳିୟ ଦଳନ ଏକାଦଶୀ। ଭାଦ୍ରବ ମାସ ଆସିଗଲେ, ଶ୍ରାବଣ ପରେ ଭାଦ୍ରବ ଆସିବ, କାଳିୟ ଦଳନ ଏକାଦଶୀ, ଭଗବାନ କୃଷ୍ଣଙ୍କର ଲୀଳା, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର ଲୀଳା। ଯେଉଁ ଶୋଇଛନ୍ତି କର ଟିକେ ଲେଉଟେଇବେ ଗୋଟିଏ ଏକାଦଶୀ, ଶୋଇବେ ଗୋଟିଏ ଏକାଦଶୀରେ, କର ଲେଉଟିବେ ଏକାଦଶୀରେ, ଉଠିବେ ଗୋଟିଏ ଏକାଦଶୀରେ, ହରି ଉତ୍ଥାପନ ଏକାଦଶୀ। ଯେଉଁ କହୁ ଆମେ ହରି ଉତ୍ଥାପନ ଏକାଦଶୀ କେବେ ହେବ?
ହରି ଉଠିବେ କେବେ? ଶୋଇଲେ ତ ଆଷାଢ଼ରେ, ପ୍ରଭୁ ପୁଣି ଉଠିବେ ନା? ହଁ, ଉଠିବେ। କାରଣ ପ୍ରତି ମାସରେ ଯେମିତି ଏକାଦଶୀ ପଡ଼ିଥାଏ, ପ୍ରତି ମାସରେ ଏକାଦଶୀକି ଆମେ ଗ୍ରହଣ କରିଥାଉ, ସେମିତି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପ୍ରଭୁ ଉଠିବେ। ଚନ୍ଦ୍ର ଉଦିଆ ଧପଧପି ବାଣ ଜାଳୁଛନ୍ତି। ଚୁନରା ସେବକଙ୍କ ହାତରେ, ଯେଉଁ ହାତରେ ମହାଦୀପ ଥିଲା ସେଇ ହାତରେ ଚନ୍ଦ୍ର ଉଦିଆ ଧପଧପି ବାଣ ଜାଳୁଛନ୍ତି। କାରଣ ଆଜି ପରା ମହା ଏକାଦଶୀ, ଆଜି ପରା ମହାଦୀପ। ପ୍ରତ୍ୟେକ ଏକାଦଶୀ, ପ୍ରତି ଏକାଦଶୀରେ ଆପଣ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପ ଦର୍ଶନ। କିନ୍ତୁ ଗୋଟିଏ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ, ସେ ଏକାଦଶୀରେ ଶିବଙ୍କର ମହାଦୀପ ଦର୍ଶନ। ଚତୁର୍ଦ୍ଦଶୀରେ ମଧ୍ୟ ଶିବଙ୍କର ମହାଦୀପ ଦର୍ଶନ, ଜାଗରରେ ମଧ୍ୟ ଶିବଙ୍କର ମହାଦୀପ ଦର୍ଶନ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଏକାଦଶୀରେ ମହାଦୀପ ଦର୍ଶନ ଆମେ କରୁ, ମହାପୁଣ୍ୟ ଅର୍ଜନ କରିଥାଉ, ମହା ଆନନ୍ଦ ଅନୁଭବ କରିଥାଉ, ମହାତୃପ୍ତି ଅନୁଭବ କରିଥାଉ, ମହାଶାନ୍ତି ଅନୁଭବ କରିଥାଉ। କାରଣ ଇଏ ଶାନ୍ତି, ଇଏ ଆନନ୍ଦ ସୀମିତ ନୁହେଁ, ଅଖଣ୍ଡ ଆନନ୍ଦ ମିଳିଥାଏ ଏବଂ ଅସରନ୍ତି ସୁଖ, ଅସରନ୍ତି ଶାନ୍ତି ମିଳିଥାଏ, ଯେଉଁ ଶାନ୍ତିର ସରି ନଥାଏ, ଯେଉଁ ଶାନ୍ତି ମହାଦୀପ ଦର୍ଶନରେ। ତେଣୁ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର କରୁଣାର ପାତ୍ର ହେବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଯେତେବେଳେ କହୁ, ଯେତେ ଉପବାସ ଉପାସନା ବାର ଥିଲେ ମଧ୍ୟ ଏକାଦଶୀ ହେଉଛି ସର୍ବଶ୍ରେଷ୍ଠ ବ୍ରତ ଭିତରେ ସର୍ବଶ୍ରେଷ୍ଠ ଏକାଦଶୀ। ତେଣୁ ଏକାଦଶୀ ବ୍ରତକୁ ସମସ୍ତେ କରନ୍ତି। କୋଉ ବ୍ରତ କରନ୍ତୁ ନ କରନ୍ତୁ, ଏକାଦଶୀ କରନ୍ତି, ନିର୍ଜଳା ରୁହନ୍ତି, ଫଳ ଆହାର କରନ୍ତି। କେହି କେହି ଫଳ ଆହାର ନ କରି ଜଳଖିଆ ଆହାର କରନ୍ତି, କିନ୍ତୁ ଶସ୍ୟ ଜାତୀୟ ଦ୍ରବ୍ୟ ସେ ଖାଆନ୍ତି ନାହିଁ। ଚାଉଳ ପ୍ରସ୍ତୁତ କିଛି ଅନ୍ନ ହଉ, ଖେଚେଡ଼ି ହଉ, ଏସବୁ ଖାଆନ୍ତିନି। କିନ୍ତୁ ପୁରୀକି ଆସିଲେ ମହାପ୍ରସାଦ ଖାଆନ୍ତି। ପୁରୀକି ଆସିଲେ ମହାପ୍ରସାଦ ଭୋଜନ କରି ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ଆମେ ଦେଖୁଥିଲେ ଧପଧପି ବାଣ ସବୁ ସେ ମହାଦୀପ ତାଳ ଭିତରେ ହିଁ ପ୍ରଦାନ କରିଦେଲେ ଚୁନରା ସେବକ। ଆମେ କହିଲେ ଆଜି ଶ୍ରାବଣର ଏକାଦଶୀ ଦେଖୁଛେ, ଶ୍ରାବଣ ମାସର ଇଏ ଏକାଦଶୀ। ତେଣୁ ପ୍ରଭୁଙ୍କର ଜ୍ୟେଷ୍ଠରେ ଏକାଦଶୀ ସରିଲା, ଆଷାଢ଼ର ସରିଲା, ଶ୍ରାବଣ ପରେ ଭାଦ୍ରବ ପଶିବ। ତେଣୁ ସବୁ ଗୋଟିଏ ଏକାଦଶୀ ନା ନିର୍ଜଳା ଏକାଦଶୀ, ଯାହା ଜ୍ୟେଷ୍ଠ ମାସରେ ନିର୍ଜଳା ଏକାଦଶୀ। ଅନେକ ଏକାଦଶୀର ନାମ ରହିଛି ନା, ସେ ନାମରୁ ଯେତିକି ନ ଜାଣନ୍ତି ଏକାଦଶୀ ବ୍ରତକୁ ସମସ୍ତେ ଜାଣିଥାନ୍ତି। କାହିଁକି ଏକାଦଶୀ ବ୍ରତ ପୁଣ୍ୟଦାୟକ, ପୁଣ୍ୟପଦ, ମଙ୍ଗଳଦାୟକ, କାହିଁକି ମହାଦୀପ ଦର୍ଶନ କଲେ ନାଇଁ? ତେଣୁ ୟା ଯେତେବେଳେ କୁହନ୍ତି ଶ୍ରାବଣର ଆଷାଢ଼ର ଶୁକ୍ଳ ଏକାଦଶୀ ଶୁଣି ଧର୍ମରାଜ ଯୁଧିଷ୍ଠିର କର ଯୋଡ଼ି ବିନୟ ଭାବରେ ବୋଲନ୍ତି ମଧୁର ଗିର। ତେଣୁ କାମିକା ଏକାଦଶୀ କୁହନ୍ତୁ, ଆଷାଢ଼ର ଏକାଦଶୀ କୁହନ୍ତୁ, ଶ୍ରାବଣର ଏକାଦଶୀ କୁହନ୍ତୁ, ଶ୍ରାବଣ ଶୁକ୍ଳ କହୁଛେ, ଶ୍ରାବଣର କୃଷ୍ଣ ପକ୍ଷ କହୁଛେ, ଦୁଇ ପକ୍ଷରେ ଏକାଦଶୀ ପଡ଼େ ନା ନାଇଁ? ଦୁଇ ପକ୍ଷରେ ଏକାଦଶୀ ପଡ଼ିଥାଏ। ଶ୍ରାବଣର ଶୁକ୍ଳ, ଶ୍ରାବଣ ମାସର କୃଷ୍ଣ ପକ୍ଷ, ଏଭଳି ଭାବରେ ବ୍ରତକୁ ଆମେ ଗ୍ରହଣ କରିଥାଉ। ତେଣୁ ଯେଉଁ ଶ୍ରାବଣ ମାସର କୃଷ୍ଣ ଏକାଦଶୀ ନାମ ତାହାର ଚକ୍ରବୁଲା ଏକାଦଶୀ ମଧ୍ୟ କୁହନ୍ତି। ଶ୍ରୀଧର ହରି ବିଷ୍ଣୁ ଯେ ମାଧବ ଆବର ମଧୁସୂଦନ ଏକାଦଶୀ ବ୍ରତ ପାଳନ କରିଣ ସେ ନାମେ କଲେ ପୂଜନ।
ସମସ୍ତ ଚୁନରା ସେବକ ମହାଦୀପ ତ ଜାଳିଲା, ମହାଦୀପକୁ ପ୍ରଜ୍ୱଳିତ କଲେ, ଆମେ ମଧ୍ୟ ମହାଦୀପକୁ ଦର୍ଶନ କଲେ। ତେଣୁ ଏକାଦଶୀ ବ୍ରତର ପୁଣ୍ୟ ଲାଭ କରିଛନ୍ତି ଆପଣମାନେ ନାଇଁ? ଯେଉଁ ଆଶା ରଖିଥିଲେ ମହାଦୀପ ଦର୍ଶନ କରିବା, ଚିନ୍ତା କରୁଥିଲେ, ଆଜି ଏକାଦଶୀ ଦିନ ସମସ୍ତେ ଚିନ୍ତା କରନ୍ତି ମହାଦୀପ କେତେବେଳେ ଉଠିବ। ଆଜି ପ୍ରଭୁଙ୍କର କରୁଣା ହେଇଛି, ସହଳ ଟିକେ ଉଠେଇଛନ୍ତି। ତେବେ ଆସନ୍ତୁ ଆମେ ମହାଦୀପ ଦର୍ଶନ କଲେ, ମହାପୁଣ୍ୟ ଅର୍ଜନ କଲେ। ଏବେ ଭାବର ଭଜନ ଟିକେ ଶ୍ରବଣ କରିବା। ଏକାଦଶୀରେ ହରିଭଜନ, ହରି କଥା ଶ୍ରବଣ କରିବା, ହରିଭଜନ ଶ୍ରବଣ କରିବା, ହରି ନାମ କୀର୍ତ୍ତନ କରିବା, ଏକାଦଶୀର ମହାପୁଣ୍ୟ ଲାଭ କରିବା। ଭାବର ଭଜନ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।